ଉପରେ 30% ଟାରିଫ, ଚିନ୍ତାରେ-ଡୋନାଲ୍ଡ-ଟ୍ରମ୍ପ। କୃଷକଙ୍କ-ସୁରକ୍ଷା-ପାଇଁ ଭାରତର-ବଡ-ପଦକ୍ଷେପ। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟକୁ ନେଇ ଚାପ ଏବେ ନୂଆ ମୋଡ଼ ନେଇଛି। ଡାଲି ଉପରେ ଟାରିଫକୁ ନେଇ ଆମେରିକୀୟ କୃଷକ ଓ ସେନେଟରମାନେ ଚିନ୍ତାରେ ପଡ଼ିଛନ୍ତି। ଯେଉଁ ଡାଲି ଭାରତରେ ଗରିବଙ୍କ ଥାଳିର ଆଧାର, ସେହି ଡାଲି ଆଜି ଭାରତ ଓ ଆମେରିକା ବ୍ୟବସାୟ ଯୁଦ୍ଧର କେନ୍ଦ୍ରବିନ୍ଦୁ ହୋଇଯାଇଛି। କୃଷକଙ୍କ-ସୁରକ୍ଷା-ପାଇଁ ଭାରତ ନେଇଥିବା ଏକ କଠୋର ପଦକ୍ଷେପ ଏବେ ଆମେରିକା ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଉଠିଛି। ଭାରତର ଏକ ନିଷ୍ପତ୍ତି ଆମେରିକାକୁ କେମିତି ଦୋହଲାଇ ଦେଲା? ପିଏମ୍ ମୋଦିଙ୍କ ବିଷୟରେ ଏକ କଥା ବହୁତ ପ୍ରଚଳିତ ଯେ ସେ ଯେତେବେଳେ ଲାଠି ଚଲାନ୍ତି ସେତେବେଳେ ବେଶୀ ଶବ୍ଦ ହୁଏ ନାହିଁ ଏବଂ ଏବେ ଠିକ୍ ସେହିପରି କିଛି ଘଟିଛି। ଆମେରିକା ଉପରେ ଭାରତ ଏମିତି ଏକ ଲାଠି ଚଲାଇଛି ଯେ ଏବେ ତାର ହାଲକା ହାଲକା ଶବ୍ଦ ଶୁଣିବାକୁ ମିଳୁଛି। ଏହା ସେତେବେଳେ ଘଟିଲା ଯେତେବେଳେ ଆମେରିକା ଭାରତ ଉପରେ ଟାରିଫ ଲଗାଇଲା। ପରେ ଭାରତ ମଧ୍ୟ ଏକ କାଉଣ୍ଟର ଟାରିଫ ଲଗାଇଲା। ଏହି ଟାରିଫର କାରଣରୁ ଆମେରିକୀୟ କୃଷକମାନେ ବହୁତ ଅସନ୍ତୁଷ୍ଟ ହୋଇଗଲେ। ପରେ ସେମାନଙ୍କ ଦ୍ୱାରା ଏକ ଚିଠି ସିଧାସଳଖ ହ୍ୱାଇଟ୍ ହାଉସରେ ଟ୍ରମ୍ପଙ୍କ ପାଖକୁ ପହଞ୍ଚିଲା। ସେହି ଚିଠିରେ ସେମାନେ ବିନତି କରୁଥିଲେ ଯେ ଦୟାକରି ପିଏମ୍ ମୋଦିଙ୍କ ସହ କଥା ହୁଅନ୍ତୁ, ଆମେରିକୀୟ କୃଷକମାନଙ୍କୁ ବଞ୍ଚାନ୍ତୁ ଏବଂ ଭାରତକୁ ଅନୁରୋଧ କରନ୍ତୁ ଯେ ସେମାନଙ୍କୁ ଆରାମ ଦିଅନ୍ତୁ। ପ୍ରକୃତରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଭାରତରୁ ଆସୁଥିବା ଉତ୍ପାଦନ ଉପରେ 50% ପର୍ଯ୍ୟନ୍ତ ଟାରିଫ ଲଗାଇଥିଲେ, ସେତେବେଳେ ଭାରତ ମଧ୍ୟ ଉତ୍ତର ଦେବାରେ ଡେରି କରିନଥିଲା। ଭାରତ ଆମେରିକାକୁ ଆମଦାନୀ ହେଉଥିବା ଡାଲି ଉପରେ 30% ଟାରିଫ ଲଗାଇଥିଲା। ଖାସ୍ କଥା ହେଉଛି, ଭାରତ ଏହାକୁ ବେଶୀ ପ୍ରଚାର କରିନଥିଲା। ଏହା ଫଳରେ ଚାପ ଖୋଲାମେଲା ଟ୍ରେଡ୍ ୱାରରେ ପରିଣତ ହେଲା ନାହିଁ, କିନ୍ତୁ ଏହାର ପ୍ରଭାବ ସିଧାସଳଖ ଭାବେ ଆମେରିକାର କୃଷକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲା। ଆମେରିକାନ ସେନେଟରମାନେ ଟ୍ରମ୍ପଙ୍କୁ ଚିଠି ଲେଖି କହୁଛନ୍ତି ଯେ ଦୟାକରି ଭାରତ ଯେଉଁ ଟାରିଫ ଆମେରିକୀୟ ପଲସେସ୍ ବା ଡାଲି ଉପରେ ଲଗାଇଛି ସେଥିରୁ ଆମକୁ ମୁକ୍ତି ଦିଅନ୍ତୁ। ଆମେରିକାନ ସେନେଟରମାନେ ଟ୍ରମ୍ପଙ୍କୁ ଏହା ମଧ୍ୟ କହୁଛନ୍ତି ଯେ ଦୟାକରି ଆପଣ ଭାରତ ପାଖକୁ ଯାଇ କ୍ଷମା ମାଗନ୍ତୁ ଏବଂ ଏହି ଟାରିଫରୁ ଆମ କୃଷକମାନଙ୍କୁ ମୁକ୍ତି ଦେଇପାରନ୍ତୁ। ଏବେ ପ୍ରଶ୍ନ ହେଉଛି, ଆମେରିକା ପାଇଁ ଏହି ଡାଲି ଏତେ ଜରୁରୀ କାହିଁକି ଏବଂ ଭାରତ ଯେଉଁ ଚାଲ ଖେଳିଲା ସେଥିରୁ ଆମେରିକାକୁ କେମିତି ଝଟକା ଲାଗିଲା? ଆମେରିକାର ନର୍ଥ ଡାକୋଟା ଏବଂ ମଣ୍ଟାନା ଏହି ଦୁଇଟି ରାଜ୍ୟ ଏମିତି ଅଞ୍ଚଳ ଯେଉଁଠାରେ ମଟର, ମସୁର ଏବଂ ଡାଲି ଜାତୀୟ ଫସଲ ସବୁଠୁ ଅଧିକ ଉତ୍ପାଦନ ହୁଏ। ଏଠାରୁ ହିଁ ଭାରତକୁ ନୀଳ ମଟର ଏବଂ ଅନ୍ୟାନ୍ୟ ଡାଲି ପଠାଯାଏ। ଭାରତ ହେଉଛି ବିଶ୍ୱର ସବୁଠୁ ବଡ଼ ଡାଲି ଉପଭୋକ୍ତା। ବିଶ୍ୱ ଡାଲି ବ୍ୟବହାର ପ୍ରାୟ 27% ଅଂଶ ଭାରତର ଅଛି। ଅର୍ଥାତ୍ ସଫା ସଫା କହିଲେ, ଯଦି ଭାରତର ବଜାର ବନ୍ଦ ହୋଇଯାଏ ତେବେ ଆମେରିକାର କୃଷକମାନେ ସିଧାସଳଖ ଭାବେ କ୍ଷତିରେ ପଡ଼ିବେ। ଏହି କାରଣରୁ ଆମେରିକାର ଦୁଇ ଜଣ ଶକ୍ତିଶାଳୀ ସେନେଟର କେଭିନ କ୍ରେମର ଏବଂ ଷ୍ଟିଭ ଡେନ୍ସ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଚିଠି ଲେଖିଛନ୍ତି। ସେହି ଚିଠିରେ ସେମାନେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଭାରତ ଲଗାଇଥିବା 30% ଟାରିଫ ଆମେରିକୀୟ କୃଷକମାନଙ୍କ ପାଇଁ ଅନ୍ୟାନ୍ୟ ଏବଂ କ୍ଷତିକାରକ ସାବ୍ୟସ୍ତ ହେଉଛି। ସେନେଟରମାନେ ତିନୋଟି ଦାବି ରଖିଛନ୍ତି। ପ୍ରଥମଟି ହେଉଛି, ଭାରତ ସହ ହେଉଥିବା ବାଣିଜ୍ୟ ଚୁକ୍ତିରେ ଡାଲିକୁ ସାମିଲ କରାଯାଉ। ଦ୍ୱିତୀୟ ଦାବି, ଆମେରିକୀୟ ଡାଲି ଉପରେ ଲାଗିଥିବା ଟାରିଫ କମାଯାଉ। ତୃତୀୟ ଦାବି, କୃଷକମାନଙ୍କ ପାଇଁ ଭାରତର ବଜାର ପୁଣି ଥରେ ଖୋଲାଯାଉ। ଭାରତର ଏହି ଆକ୍ସନରେ ଆମେରିକାକୁ କେତେ ଭାରି ଝଟକା ଲାଗିଛି ଏବଂ ଭାରତ କେମିତି ଏମିତି କଲା, ଯେଉଁଥିରୁ ଆମେରିକାନ ସେନେଟରମାନେ ସିଧାସଳଖ ଭାବେ ଟ୍ରମ୍ପଙ୍କୁ ଚିଠି ଲେଖି କହୁଛନ୍ତି ଦୟାକରି ପିଏମ୍ ମୋଦିଙ୍କ ସହ କଥା ହୁଅନ୍ତୁ। ଭାରତରେ ଡାଲି କେବଳ ବ୍ୟବସାୟ ନୁହେଁ, ଗରିବଙ୍କ ଥାଳିର ମୁଖ୍ୟ ଆଧାର। ଗତ କିଛି ବର୍ଷରେ ଦେଶୀୟ ଉତ୍ପାଦନ ବଢିଛି, ଏମଏସପି ଉପରେ କ୍ରୟ କରାଯାଇଛି। କୃଷକମାନଙ୍କୁ ସୁରକ୍ଷା ଦେବା ଅତ୍ୟନ୍ତ ଆବଶ୍ୟକ ଥିଲା। ଯଦି ଶସ୍ତା ବିଦେଶୀ ଡାଲି ବିନା କରରେ ଭାରତକୁ ଆସୁଥାନ୍ତା ତେବେ ଭାରତୀୟ କୃଷକ ଧ୍ୱଂସ ହୋଇଯାଇଥାନ୍ତେ। ସେହି କାରଣରୁ ଭାରତ ମସୁର, ଚଣା, ଶୁଖା ଫଳିଆ ଏବଂ ମଟର ଉପରେ ଆମଦାନୀ ଶୁଳ୍କ ବଢ଼ାଇଛି। ସରକାରଙ୍କ ସନ୍ଦେଶ ସ୍ପଷ୍ଟ ଥିଲା, ମୋଦି ସରକାରଙ୍କ ପାଇଁ ପ୍ରଥମେ କୃଷକ, ପରେ ବାଣିଜ୍ୟ ଚୁକ୍ତି। ଏହି ବିବାଦ କୌଣସି ନୂଆ କଥା ନୁହେଁ। ଏବେ ପ୍ରଶ୍ନ ହେଉଛି, ଟ୍ରମ୍ପ କଣ ଚାପରେ ଆସିବେ? ବିଶେଷଜ୍ଞମାନେ ମନେ କରନ୍ତି ଯେ ଆମେରିକା ଭାରତକୁ ସମ୍ପୂର୍ଣ୍ଣ ଭାବେ ରଗାଇବାକୁ ଚାହୁଁନାହିଁ, କିନ୍ତୁ କୃଷକମାନଙ୍କ ରୋଷ ମଧ୍ୟ ଟ୍ରମ୍ପଙ୍କ ପାଇଁ ଏକ ବଡ଼ ବିପଦ। ଆମେରିକାନ ସେନେଟରମାନଙ୍କ ଦ୍ୱାରା ଏହି ଦାବି ଏମିତି ସମୟରେ ଆସିଛି ଯେତେବେଳେ ସମ୍ପ୍ରତି ଖବର ସାମ୍ନାକୁ ଆସିଛି ଯେ ଭାରତ ଓ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍କୁ ନେଇ ଅନେକ ପର୍ଯ୍ୟାୟର ଆଲୋଚନା ହୋଇସାରିଛି ଏବଂ ଶୀଘ୍ର ହିଁ ଏହାକୁ ନେଇ କୌଣସି ଫଳାଫଳ ଆସିପାରେ। ସେଥିପାଇଁ ଏବେ ଆମେରିକା ଭିତରୁ ଏହି ଦାବି ଉଠୁଛି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସେହି ଦେଶର ଲୋକମାନେ ଭାରତ ସହ କଥା ହେବା ପାଇଁ ଦାବି କରୁଛନ୍ତି। ଭାରତ ମଧ୍ୟ ଆମେରିକାର ଟାରିଫକୁ ଧ୍ୟାନରେ ରଖି ଅନେକ ସାମଗ୍ରୀ ଉପରେ ଟାରିଫ ବଢ଼ାଇଥିଲା, ଯେଉଁଥିରେ ଡାଲି ମଧ୍ୟ ସାମିଲ ଥିଲା। ଏବେ ଟ୍ରେଡ୍ ଡିଲ୍କୁ ନେଇ ହେଉଥିବା ଆଲୋଚନା ମଧ୍ୟରେ ଏବେ ଡାଲି ଉପରେ ଟାରିଫର ପ୍ରସଙ୍ଗ ଆସିଛି। ଏହି ବିଷୟ ଭାରତ ଆମେରିକା ବ୍ୟବସାୟ ଚୁକ୍ତିରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇ ଉଠିବ। ଭାରତ ନିଜ କୃଷକମାନଙ୍କର ଡାଲି ଉତ୍ପାଦନ କରେ ଏବଂ ଆମେରିକା ମଧ୍ୟ ନିଜ କୃଷକମାନଙ୍କର ଡାଲି ଚାହୁଁଛି। ଦେଖିବାକୁ ହେବ ଯେ ଭାରତ ଆମେରିକା ପକ୍ଷରୁ ଉଠାଯାଉଥିବା ଏହି ଦାବିଗୁଡ଼ିକୁ ମାନିବ କି ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।